ୟାଙ୍କୁ ସୁଯୋଗ୍ୟ ସନ୍ତାନ କହିବେନି ତ ଆଉ କାହାକୁ କହିବେ? ଯିଏ ଟ୍ୟୁଉସନ କରି ପରିବାର ପ୍ରତିପୋଷଣ କରେ, ଯିଏ ସାନ ଭାଇର ପାଠପଢ଼ା ଖର୍ଚ୍ଚ ଉଠାଏ, ଆଉ ଦରକାର ପଡ଼ିଲେ ମା ବାପାଙ୍କ ସୁଖ ଦୁଃଖରେ ଭାଗିଦାର ହୁଏ ଏବଂ ଶେଷରେ କଠିନ ପରିଶ୍ରମ କରି ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୁଅନ୍ତି। ଏଭଳି ସୁଯୋଗ୍ୟ ସନ୍ତାନକୁ ପାଇ ବାପା ମା ଦୁହେଁ ଆଜି ଗର୍ବ କରୁଛନ୍ତି। କେବଳ ସେତିକି ନୁହେଁ, ସାହି ପଡ଼ିଶା ସମସ୍ତେ ଆଜି ଗର୍ବିତ। ଯେତେବେଳେ ଲୋକେ କହିବେ, ଏହି ଦେଖରେ ଓଏସ୍ ପାଇଥିବା ପ୍ରକାଶ ପରିଡ଼ାଙ୍କ ବାପା ଆସୁଛନ୍ତି, ସେତେବେଳେ ଜଣେ ବାପାଙ୍କ ଛାତି କୁଣ୍ଢେମୋଟ ହୋଇଯିବ। ଅଧିକାଂଶ ସମୟରେ କିଛି ଗୋଡ଼ଟଣା ଅର୍ଥାତ୍ ଖଳ ପ୍ରକୃତିର ବ୍ୟକ୍ତିଙ୍କୁ ଆପଣ ନିଶ୍ଚିନ୍ତ ଭେଟିଥିବେ। ଯଦି ସେଇଭଳି ବ୍ୟକ୍ତି କେବେ ଆପଣଙ୍କୁ ପଚାରନ୍ତି, ଆରେ ପୁଅ, ତମେ ଏବେ କ'ଣ କରୁଛ? ତମେ କହିବ, ମୁଁ ଏବେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରୁଛି, ଦୁଇଥର ଆଟେମ୍ପ୍ଟ କଲିଣି କିନ୍ତୁ ହଉନି। ଅଚାନକ ତାଙ୍କ ତୁଣ୍ଡରୁ ବାହାରି ଆସେ, ଆରେ ପୁଅ, ସେଥିରେ କିଛି ନାହିଁ, ତମେ ସେସବୁ ଛାଡ଼ିଦେଇ ଆଉ ଗୋଟେ କ'ଣ କର। ପ୍ରୋତ୍ସାହନ ଦେବା ବଦଳରେ ଆପଣଙ୍କ ଗୋଡ଼ ଟାଣିବେ। ଯଦି ସେ ଆପଣଙ୍କର ଶୁଭଚିନ୍ତକ ହୋଇଥିବେ, ସେ ପ୍ରୋତ୍ସାହନ ଦେବେ ଆଉ କହିବେ, ପରିଶ୍ରମ କର, ଦିନେ ନା ଦିନେ ସଫଳ ହେବ। ଏଭଳି ପରିସ୍ଥିତିରେ ଆପଣ ଶୁଭଚିନ୍ତକଙ୍କ କଥା ଗ୍ରହଣ କରିବେ ଆଉ ଅଯଥାକୁ ଏକାନରେ ପୂରେଇ ସେକାନରେ ବାହାର କରିଦେବେ, ଠିକ୍ ଯେମିତି ପ୍ରକାଶ ପରିଡ଼ାଙ୍କ ଭଳି। ଜୀବନରେ ଅନେକ ପ୍ରତିବନ୍ଧକ ଆସିବ, ସେସବୁକୁ ଖାତିର ନ କରି ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ଶେଷରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 240 ରାଙ୍କରେ ସ୍ଥାନ ପାଇଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧନୁଆ ପଞ୍ଚାୟତ ବଉଳପଦା ଗାଁର ପାଲା ଗାୟକ ଗଜେନ୍ଦ୍ର ପରିଡ଼ା ଓ ଉର୍ମିଳା ପରିଡ଼ାଙ୍କ ପୁଅ ପ୍ରକାଶ ପରିଡ଼ା। ସେତେବେଳେ ସଫଳତା ଆପଣଙ୍କ ପାଦ ଛୁଇଁ ପ୍ରଣାମ କରେ, ଯେତେବେଳେ ଆପଣ ଦିନ ରାତି ଏକ କରି କଠିନ ପରିଶ୍ରମ କରି ଚାଲନ୍ତି। ବାପା ଗଜେନ୍ଦ୍ର ପରିଡ଼ା ପାଲା ଗାୟକ ପରିବେଷଣ କରନ୍ତି। କୌଣସି ସ୍ଥାନରେ କାର୍ଯ୍ୟକ୍ରମ ନଥିଲେ ପରଦୁଆରେ ମୂଲ ଲାଗନ୍ତି। ପୁଅର ସଫଳତା ଦେଖି ବାପା ଜଣକ ଆଜି ଜଗନ୍ନାଥଙ୍କୁ ହାତ ଟେକିଦେଲେ। ପ୍ରକାଶଙ୍କୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ।
ମୋ ପୁଅ ପାଇଁକି ମୁଁ ବହୁତ ପରିଶ୍ରମ କରିଛି, ପରର ମୂଲ ଲାଗିଛି, ପାଲା କରିଛି, ସେ ପଇସା ଆଣିଛି। ସେ ପଇସା ମୋ ପୁଅର ଆମେ କିଛି ଚଳିଛୁ, ସେଥିରୁ ମଧ୍ୟ ମୋ ପୁଅ କିଛି ଦେଇଛି। ତାପରେ ମୋ ପୁଅ ଟ୍ୟୁଉସନ୍ କରିକି ତା ସାନ ଭାଇକି କିଛି ପଇସା ଦିଏ। ସେଇ ପଇସାରେ ବି ମୋ ସାନ ପୁଅ ତାର ବହିପତ୍ର କିଣାକିଣି କରେ। ସେ ନିଜ ପଇସା ଉପରେ ସେ ନିଜେ ତାର ବହିପତ୍ର କିଣେ, ତା ଘର ଭଡ଼ା ଦିଏ। ସେଥିରେ ସିଏ ସେଇଥିପାଇଁକି ଆଜି ଏତେ ବାଟ ଯାଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲି, ପ୍ରଭୁ ମୋ ପୁଅ ଗୋଟେ ଏମିତି ପାଠ ପଢ଼ିକି ଏମିତି ନାଁ କରିବ ଯେମିତି ସମସ୍ତେ ପଞ୍ଚାୟତରେ ଜାଣିବେ। ପ୍ରଭୁ ଜଗନ୍ନାଥ ଆଜି ସେ କଥା ମୋର ପୂର୍ଣ୍ଣ କରିଛନ୍ତି।
ଏଇ ଜର୍ଣ୍ଣି ବହୁତ ସଂଘର୍ଷମୟ ମଧ୍ୟ ମୋ ପାଇଁ ଥିଲା, କାରଣ ମୁଁ ଲାଷ୍ଟ 6 ବର୍ଷ ହେଇଗଲାଣି ଗ୍ରାଜୁଏସନ୍ ପରଠାରୁ ଏଇ ସିଭିଲ୍ ସର୍ଭିସ୍ ଲାଇନ୍ରେ ଆସିବା ପାଇଁ ପ୍ରିପାରେସନ୍ ଜାରି ରଖିଥିଲି। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା। ପ୍ରିଭିୟସ୍ ଆଟେମ୍ପ୍ଟ ମାନଙ୍କରେ ମୁଁ ଅକୃତକାର୍ଯ୍ୟ ହୋଇଥିଲି, ବଟ୍ ମୁଁ ତାକୁ କେବେ ଭାବିନଥିଲି ଯେ ଏଇଟା ମୋର ଫେଲିୟର ଅଛି। ବଟ୍ ସେଇ ଫେଲିୟର ସମୟରେ ମୁଁ ମୋର ମିଷ୍ଟେକ୍ ଯାହା ବି ଥିଲା ସେଟାକୁ ରେକ୍ଟିଫାଏ କରୁଥିଲି ଏବଂ ନେକ୍ସଟ ଆଟେମ୍ପ୍ଟରେ କେମିତି ସଫଳତା ପାଇବି ସେ ବିଷୟରେ ଲାଗିଥିଲି। ସମସ୍ତଙ୍କୁ ଜଣାଅଛି କି ଯେଉଁମାନେ ବି ଫେଲ୍ ହେଇଯାଉଛନ୍ତି ସେମାନଙ୍କ ମନରେ ପ୍ରଶ୍ନ ଆସେ, କାରଣ ସାଧାରଣ ମାଇଣ୍ଡରେ କୋଶ୍ଚିନ୍ ଆସେ କି ସତରେ ମୁଁ ଏକ୍ଜାମିନେସନ୍ କ୍ୱାଲିଫାଏ କରିପାରିବି ନା କରିପାରିବିନି। ବଟ୍ ମନେ ରଖନ୍ତୁ, ଅସଫଳତା ଗୋଟେ ଜିନିଷ ଯେଉଁଟାକି ଆପଣ ନିଜକୁ ଆକ୍ସେପ୍ଟ କରିବାର ଅଛି, କାରଣ ଆମର ଯାହା ବି ଭୁଲ ଥିବ ସେଟାକୁ ଆମକୁ ସୁଧାରିବାର ଅଛି। ଆଉ ନେକ୍ସଟ ଆଟେମ୍ପ୍ଟରେ ଆମର ଯାହା ବି କମ୍ପ୍ଲିଟଲି ଡେଡିକେସନ୍ ଦେବାର ଅଛି, ଡିଟର୍ମିନେସନ୍ କରିବାର ଅଛି, ଆଉ ସଫଳତା ନିଶ୍ଚିତ ଦିନେ ନା ଦିନେ ମିଳିପାରିବ, ଯେଉଁଟାକି ମୋ ପକ୍ଷରେ ସମ୍ଭବପର ହେଇପାରିଛି।
ଗାଁ ସ୍କୁଲରେ ପ୍ରାଥମିକ ଓ ହାଇସ୍କୁଲ ଶିକ୍ଷା ସମାପ୍ତ ପରେ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ ପରେ ସ୍ୱପ୍ନ ସାକାର ପାଇଁ ପାଠ ପଢ଼ାରେ କଠିନ ପରିଶ୍ରମ ଆରମ୍ଭ କରିଦେଇଥିଲେ। ବାପା ମାଆଙ୍କ ଉପରେ ନିର୍ଭରଶୀଳ ନ ହୋଇ କଲେଜରେ ପଢ଼ିଲା ବେଳେ ଆରମ୍ଭ କରିଥିଲେ ଟ୍ୟୁସନ। ସଂଘର୍ଷମୟ ଜୀବନ ମଧ୍ୟରେ 6 ବର୍ଷରେ ପ୍ରଥମ ଦୁଇଥର ପ୍ରଚେଷ୍ଟାରେ ସେ ଫେଲ୍ ମାରିଥିଲେ ମଧ୍ୟ ସେ ହାରି ନ ଯାଇ ପୁନଃ ପ୍ରଚେଷ୍ଟା କରିଥିଲେ। ତୃତୀୟ ପ୍ରଚେଷ୍ଟାରେ ସେ ଏହି ସଫଳତା ପାଇଛନ୍ତି। ବାପା ମାଆଙ୍କ ତ୍ୟାଗ, ଭଗବାନଙ୍କ ଆଶୀର୍ବାଦ ଓ କଠିନ ପରିଶ୍ରମ ପାଇଁ ତାଙ୍କୁ ଏହି ସଫଳତା ମିଳିଥିବା ତାଙ୍କ ଦାଦା କହିଛନ୍ତି।
ମୁଁ ଏ ସଫଳତାକୁ ନେଇ ବହୁତ ଖୁସି, କାରଣ ଆମ ବଉଳପଦା ମାଟି ଆଜି ତା ପାଇଁ ଗର୍ବିତ। ଧନୁଆ ପଞ୍ଚାୟତ ନିମାପଡ଼ା ଆଉ ବଉଳପଦା ମାଟି, ଏଠାରେ ବି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବି ଅଛନ୍ତି। ଏଠାରେ ବି ଆମର ଇଏ ଜଣେ ଓଏସ୍ ପାଇଲା, ମୁଁ ଭାବୁଛି ଯେ ଦେଶ ପାଇଁ ବା ଆମ ରାଜ୍ୟ ପାଇଁ ଗର୍ବ ଆଣିବ, ଭଲ କାମ କରିବ, ଏତିକି ମୁଁ ଆଶା କରୁଛି।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।